ପରିମଳ ଗିରି ଗନ୍ଧମାର୍ଦନ ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ତଥା ଆୟୁର୍ବେଦ ବିଜ୍ଞାନର ପ୍ରୟୋଗଶାଳା ଏଇ ଗିରିରାଜ। ରାଜ୍ୟ ସରକାରଙ୍କ ଜୈବ ବିବିଧତା ଐତିହ୍ୟସ୍ଥଳୀ ରୂପେ ମାନ୍ୟତା ପାଇବା ପରେ ଚର୍ଚ୍ଚାରେ ଗନ୍ଧମାର୍ଦନ। ଉତ୍ତର ପଟେ ବରଗଡ଼ ଜିଲ୍ଲା ନୃସିଂହନାଥ ପୀଠ ଓ ଦକ୍ଷିଣରେ ବଲାଙ୍ଗୀର ଜିଲ୍ଲା ହରିଶଙ୍କର ତୀର୍ଥକ୍ଷେତ୍ର ଏହାର ଶୋଭା ବଢ଼ାଉଛି। ଗନ୍ଧମାର୍ଦନ ତାର ପ୍ରାକୃତିକ ପର୍ଯ୍ୟାବରଣ ପାଇଁ ଯେତେ ଚର୍ଚ୍ଚିତ, ତାର ପୌରାଣିକ କିମ୍ବଦନ୍ତୀ ମଧ୍ୟ ସେତେ ଗୁରୁତ୍ୱ ବହନ କରେ। ରାମାୟଣ ଯୁଗର ହନୁମାନ ଜୀବନ ରକ୍ଷକ ବିଶଲ୍ୟକରଣୀ ଉପାଖ୍ୟାନ ଏହି ପାହାଡ଼ ମଧ୍ୟରେ ଅନେକ ସାମଞ୍ଜସ୍ୟ ରହିଥିବା ବେଳେ ଏଠିକାର ଅଧିବାସୀମାନଙ୍କର ଜୀବନ ଜୀବିକାର ଅନ୍ୟତମ ମାଧ୍ୟମ ଏହି ଗନ୍ଧମାର୍ଦନ। ସେଇଥିପାଇଁ ଏହି ପର୍ବତ ସାମାଜିକ, ଆର୍ଥିକ ଓ ଜୈବିକ ଦୃଷ୍ଟିକୋଣରୁ ବେଶ୍ ଗୁରୁତ୍ୱ ବହନ କରେ। 46,860 ଏକର ପରିମିତ ଏହି ସଂରକ୍ଷିତ ପାହାଡ଼ରେ 20ରୁ ଅଧିକ ଚିରସ୍ରୋତା ଝରଣା, 1000ରୁ ଉର୍ଦ୍ଧ୍ୱ ପ୍ରଜାତିର ଔଷଧୀୟ ଗୁଳ୍ମ ତଥା ଜୀବନ ରକ୍ଷକ ଔଷଧ ଗଛ ଥିବାର ଦେଖିବାକୁ ମିଳେ। ତା ସହିତ ଏଠିକାର ଜଙ୍ଗଲରେ 500 ବିରଳ ପ୍ରଜାତିର ସରୀସୃପ, ପଶୁପକ୍ଷୀ ଦେଖିବାକୁ ମିଳେ। ସାରା ଦେଶରେ 36ଟି ବାୟୋଡାଇଭର୍ସିଟି ଜୋନ୍ ଘୋଷଣା ହୋଇଥିବା ବେଳେ ଆମ ରାଜ୍ୟରେ ଆଗରୁ କନ୍ଧମାଳ ଜିଲ୍ଲାର ମଣ୍ଡାସୁରୁ ଜର୍ଜ ଏବଂ ଗଜପତି ଜିଲ୍ଲାର ମହେନ୍ଦ୍ର ତନୟାକୁ ମିଳିଛି ବିଏଚ୍ଏସ୍ ମାନ୍ୟତା। ଆଉ ଏବେ ଗନ୍ଧମାର୍ଦନକୁ ଜୈବ ବିବିଧତା ଐତିହ୍ୟସ୍ଥଳୀ ରୂପେ ଘୋଷଣା କରିଛନ୍ତି। ଏଠିକାର ପ୍ରାକୃତିକ ପର୍ଯ୍ୟାବରଣ ସୁରକ୍ଷା ଓ ପ୍ରକୃଷ୍ଟ ପରିଚାଳନା ହୋଇପାରିଲେ ପାହାଡ଼ ଅନ୍ତର୍ଜାତୀୟ ମାନଚିତ୍ରରେ ସ୍ୱତନ୍ତ୍ରତା ବହନ କରିବ।
ହଁ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୋର ନାଁ ସାଇରାମ ସାହୁ, ମୁଁ ଜଣେ ପ୍ରକୃତି ପ୍ରେମୀ।
ଆଜ୍ଞା, ସରକାର ଯେନ୍ ଗନ୍ଧମାର୍ଦନ ପାହାଡ଼କେ ଜୈବ ବିବିଧତା ଐତିହ୍ୟ ସ୍ଥଳ ହିସାବରେ ଘୋଷଣା କରିଛନ୍, ଇତାର ବାବଦରେ ଟିକେ କିଛି କହୁନ୍।
ସରକାର ଯେନ୍ ଜୈବ ବିବିଧତା ଐତିହ୍ୟ ବୋଲି ଯେନ୍ ଘୋଷଣା କଲେ, ପହଲା ତ ମୁଇଁ ଆମର୍ ଅଞ୍ଚଳ ତରଫରୁ ସରକାରଙ୍କୁ ବହୁତ ଧନ୍ୟବାଦ ଜ୍ଞାପନ କରୁଛେଁ। ଆମର୍ ଗନ୍ଧମାର୍ଦନ ପାହାଡ଼ଟା ଆମର୍ ପୌରାଣିକ ମାନ୍ୟତା ହିସାବରେ ଯେତେବେଳେ ଲକ୍ଷ୍ମଣଙ୍କର ଶକ୍ତି ଭେଦ ହେଇଥିଲା, ବିଶଲ୍ୟକରଣୀ ପତ୍ର, ବିଶଲ୍ୟକରଣୀ ଆମର୍ ଔଷଧଟା ଆଣବାର୍ ଲାଗି ହନୁମାନ ଆସିଥିଲେ, ସେଟା ସେ ଗନ୍ଧମାର୍ଦନ ପର୍ବତଟା ସେଟା ବି ଗୋଟେ ଅଂଶ ବୋଲିକରି ଆମର୍ ପୌରାଣିକ ମାନ୍ୟତା ଅଛେ। ଆଉ ଏଥିରେ ଅନେକ ଔଷଧୀୟ ପତ୍ର, ଗୁଳ୍ମ, ଅନେକ ମାନେ ତା ଚେରି ମୂଳ ଯେନ୍ ଅଛେ, ଏଥିରେ ଅନେକ ଔଷଧୀୟ ଗୁଣ ମାନେ ଅଛେ, ଦେଖବାର୍ ମିଲିଛେ। ଆମର ଜଣେ ଅନୁଭବ କହୁଥିଲେ, ଜଣେ ଗୋଟେ ବ୍ୟକ୍ତିଟେ କହୁଥିଲେ ତାଙ୍କର ଅନୁଭବ ଯେ ଥରେ ତାଙ୍କର ହାତ କଟିଗଲା। ହାତ କଟିଗଲା ପରେ ସେ ଯେତେବେଳେ ନାନ୍ଦୁପଲା ଆମର ଯେନ୍ ଅଛେ ସ୍ୱାସ୍ଥ୍ୟକେନ୍ଦ୍ରକେ ଆସୁଥିଲେ, ସେ ଆସିଲା ବାଟେ ତାଙ୍କର ଏତେ ରକ୍ତ ବାହାରୁଥିଲା ଯେ ବିଭିନ୍ନ ମାନେ ପତର ଦେଇକରି ପତରମାନଙ୍କୁ ସେ ହାତ ପୁଛି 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 ଆସୁଥିଲେ। କିନ୍ତୁ ଯେତେବେଳେ ପହଞ୍ଚିଲେ ଡାକ୍ତରଖାନାରେ ଆର୍ ହାତକେ ଦେଖାଲେ ଯେ ଆଶ୍ଚର୍ଯ୍ୟ ଯିବେ ଆପଣ, ତାଙ୍କର ହାତଟା ମାନେ ଜୁଡ଼ି ଯାଇଥିଲା, ଚିହ୍ନ ବର୍ଣ୍ଣ ବି ନେଇଥାଇ। ସେନ ସେ ଡାକ୍ତର କହିଲେ ଯେ ବାବୁ, ତୁଇ କେନ୍ ରାସ୍ତାରେ ଆଇଲୁ, ଚାଲ ଯିମା ବୋଲିକରି। ହେଲେ ସେ ତ ମାନେ ଗୋଟେ ହଠାତ୍ ଆସୁଥିଲେ, କେନ୍ ରାସ୍ତାରେ ଆସୁଥିଲେ ସେ ତାଙ୍କର ଜ୍ଞାନ ବି ଥାଇ। ମୁଇଁ ରାସ୍ତା ଦେଖେଇ ନି ପାରେ ଆଜ୍ଞା ବୋଲିକରି ସେ କହିଲେ। ତ ଇନୁ ପ୍ରମାଣ ହଉଛେ ଯେ ସେ ଯେନ୍ ଆମର୍ ଇ ଜଙ୍ଗଲରେ, ଇ ପାହାଡ଼ ପର୍ବତରେ ଯେନ୍ ଅଛେ ମାନେ ଅନେକ ଔଷଧୀୟ ପତ୍ର ମାନେ, ତାର ଉପରେ ଯଦି ବିଶେଷ ଗବେଷଣା କରାଯିବା, ଅନେକ ଆମେ ନୂଆ ନୂଆ ମାନେ ଔଷଧ ମାନେ ପାଇପାର୍ମା। ହେଥିର୍ଲାଗି ଇନ ଗୋଟେ ମାନେ ଔଷଧୀୟ ଉପରେ ଗୋଟେ ଗବେଷଣା କେନ୍ଦ୍ରଟେ ଖୋଲାଗଲେ ଆହୁରି ଭଲ୍ ହେତା। ଆରୁ ଇନ ଆଶ୍ଚର୍ଯ୍ୟ ହେବେ ଯେ ଉଡ଼ନ୍ତା ଗୁଣ୍ଡୁଚି ମୂଷା ଆଉ କସ୍ତୁରୀ ମୂଷା ଦେଖ୍ବାରେ ମିଲ୍ସି, ଯେନ୍ଟାକି ଆମେ ଆପଣ କୌଣସି ଅଞ୍ଚଳରେ ହୁଏତ ଦେଖ୍ବାର୍କେ ନି ପାଉନ୍, କିନ୍ତୁ ଇଟା ଗୋଟେ ମାନେ ଗୋଟେ ନୂଆ ଜିନିଷ୍ କଥାଟେ। ଆଉ ଆଗ୍କେ ଆମେ ଆଶା କର୍ମୁ ଯେ ଯେନ୍ ପ୍ରଥମ ପଦକ୍ଷେପଟେ ନେଲେ ସରକାର, ତାପରେ ସେ ଆହୁରି କେନ୍ ପଦକ୍ଷେପ ନେବେ, ଆମର୍ ଯେନ୍ଟାକି ଆମର୍ ଗନ୍ଧମାର୍ଦନର ସୁରକ୍ଷା ସାଙ୍ଗେ ସାଙ୍ଗେ ଗନ୍ଧମାର୍ଦନର ଉପରେ ଯେନ୍ ଆମର୍ ଅଞ୍ଚଳବାସୀ ପାଇଁ, ଅଞ୍ଚଳବାସୀ ଉପକୃତ ହେବେ, ସେ ଆଶା ଆମେ ରଖୁଛୁଁ। ଆମର୍ ପାଖର୍ ଆଦିବାସୀ ଭାଇମାନେ ଯେ ସେମାନେ ନିର୍ଭର କରୁଛନ୍ ପାହାଡ଼ ଉପରେ, ଅନେକ ବୈଦ୍ୟମାନେ ଗନ୍ଧମାର୍ଦନ ପାହାଡ଼ ଉପରେ ନିର୍ଭର କରୁଛନ୍, ଆଉ ଅନେକ ରୋଗ, ଅସାଧ୍ୟ ରୋଗ ବି ଭଲ୍ ହେବାର୍ ଆମେ ଶୁଣିଛୁଁ।
ସାର୍, ଆପଣଙ୍କର ପରିଚୟ ଟିକେ କହିବେ?
ମୋ ନାଁ ଅଭୟ ତ୍ରିପାଠୀ, ଗନ୍ଧମାର୍ଦନ ସୁରକ୍ଷା ଯୁବ ପରିଷଦର ସଦସ୍ୟ ତଥା ଜଣେ ପ୍ରକୃତି ପ୍ରେମୀ।
ସାର୍, ଗତକାଲି ସରକାର ଆମ ଗନ୍ଧମାର୍ଦନ ପାହାଡ଼କୁ ଜୈବ ବିବିଧତା କ୍ଷେତ୍ର ରୂପେ ଘୋଷଣା କରିଛନ୍ତି। ଏ ଉପରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ନିଶ୍ଚିତ ଭାବରେ ସରକାରକୁ ଧନ୍ୟବାଦ ଦେମା, କାରଣ ଆମେ ଦେଖମା ଗନ୍ଧମାର୍ଦନ ଗୋଟେ ଏନ୍ତା ପାହାଡ଼ ଯେନ୍ଟାକି ଆମର ବଲାଙ୍ଗୀର ବରଗଡ଼ ଜିଲ୍ଲାର ସୀମାନ୍ତରେ ଅଛି। ଦୀର୍ଘ 19,000 ହେକ୍ଟର ପରିବ୍ୟାପ୍ତ ପାହାଡ଼। ଏଥିରେ ଅନେକ ବୃକ୍ଷଲତା ଅଛି, ଯେନ୍ଟାକି ଆମର 1055 ପ୍ରଜାତିର ବିଭିନ୍ନ ବୃକ୍ଷ, ଲତା, ଗୁଳ୍ମ ଇତ୍ୟାଦି ଅଛି। ତାର ସହିତ 500 ପ୍ରଜାତିର ଅଧିକ ବନ୍ୟପ୍ରାଣୀ ରହୁଛନ୍, ଯେନ୍ଟାକି ପଶୁ, ପକ୍ଷୀ, ସରୀସୃପ ଇତ୍ୟାଦି। ଆଉ ଇ ଯେନ୍ ଜୈବ ବିବିଧତା କି ନେଇକରି ଗନ୍ଧମାର୍ଦନ ସୁରକ୍ଷା ଯୁବ ପରିଷଦ ଦୀର୍ଘ ଦିନ ଧରିକରି ଗୋଟେ ବାୟୋ ଡାଇଭର୍ସିଟି ଜୋନ୍ ଘୋଷଣା କରବାର୍ ଲାଗି ଦାବି କରି ଆସୁଥିଲା। ଆଉ ଆମେ ଦେଖମା, ଓଡ଼ିଶାରେ, ସାରା ଭାରତ ବର୍ଷରେ 37ଟା ବାୟୋଡାଇଭର୍ସିଟି ଜୋନ୍ ଘୋଷଣା ହେଇସାରିଛି। ତ ହରିଶଙ୍କର ଆମର ଯେନ୍ ଗନ୍ଧମାର୍ଦନଟା 37 ନମ୍ବରରେ ଏବେ ଘୋଷଣା ହେଲା, ଯେନ୍ଟା ଓଡ଼ିଶାରେ ବି ଦେଖମା ଯଦି କନ୍ଧମାଳର ମଣ୍ଡାସାରୁ ଏବଂ ମହେନ୍ଦ୍ରଗିରି ଆମର ଆଗରୁ ଘୋଷିତ ହେଇସାରିଛେ। ଏବେ ଗନ୍ଧମାର୍ଦନକେ ଜୈବ ବିବିଧତା ଐତିହ୍ୟସ୍ଥଳୀ ସରକାର ଘୋଷଣା କରିଛନ୍। ତାର ଦ୍ୱାରା ଆମର ଯେନ୍ ବିଭିନ୍ନ ପ୍ରଜାତିର ଗୁଳ୍ମ, ଲତା, ଔଷଧୀୟ ଜୀବନ ରକ୍ଷାକାରୀ ଔଷଧ ଅଛେ, ତାର ସଂରକ୍ଷଣ ହେଇପାରବା। ଯେହେତୁ ଆମେ ଦେଖୁଛୁ ଗନ୍ଧମାର୍ଦନ ଗୋଟେ ବିରାଟ ପାହାଡ଼, ଯେନ୍ଥିରେ କି 20ରୁ ଅଧିକ ଜୀବନ୍ତ ଝରଣା ଅଛି, ତାର ଚାରିଆଡ଼େ ଶତାଧିକ ଗାଁ ଅଛି। ସେ ଗାଁର ଲୋକ ଗୁଡ଼ାକ ସବୁ ଲଘୁ ବନଜାତ ଦ୍ରବ୍ୟ ଏବଂ ଏ ଯେନ୍ ଔଷଧୀୟ ଗୁଳ୍ମଲତା ଉପରେ ନିର୍ଭର କରିକି ଚଲସନ୍ ସେମାନେ। ଆଉ ଆପଣ ଅନେକ ସମୟରେ ଦେଖିବେ, ତାର ଯେନ୍ ଦୁଇ ଆଡ଼େ ଦୁଇଟା ତୀର୍ଥକ୍ଷେତ୍ର ଅଛି, ଗଡ଼ଶଙ୍କର ଆଉ ନରସିଂହନାଥ, ଦୁଇ ଜାଗାରେ ବିଭିନ୍ନ ଔଷଧୀୟ ଗୁଳ୍ମଲତା ବିକ୍ରି କରୁଥିବାର ଲୋକ ବି, ଯେନ୍ମାନେ ସ୍ଥାନୀୟ ବୈଦ୍ୟମାନେ ଅଛନ୍, ସେମାନେ ତାକେ ବିକ୍ରି ବଟା କରୁଥିସନ୍। ଆଉ ତାର ସହିତ ତାକେ ସଂରକ୍ଷଣ, ତାକେ ସଂଗ୍ରହ କରସନ୍, ତାର ସଂରକ୍ଷଣ ବି ନିଜେ ସ୍ଥାନୀୟ ଲୋକମାନେ କରୁଛନ୍। ତ ଏବେ ଯେହେତୁ ଆମର ବାୟୋଡାଇଭର୍ସିଟି ବୋର୍ଡ ତାକେ ନେଲା ବା ସରକାର ତାକେ ଜୈବ ବିବିଧତା ଐତିହ୍ୟସ୍ଥଳୀର ଘୋଷଣା କଲେ, ଇଟାର ଦ୍ୱାରା ନିଶ୍ଚିତ ଭାବରେ ଇ ଯେନ୍ ବିଭିନ୍ନ ଜୀବନ ରକ୍ଷାକାରୀ ଔଷଧ, ଗୁଳ୍ମ, ଲତା ଗୁଡ଼ାକ ଅଛି, ତାର ସଂରକ୍ଷଣ ହେବାର ସହିତ ଯେନ୍ ପ୍ରାଣୀ ଗୁଡ଼ାକ ଅଛନ୍, ତାର ବି ନିଶ୍ଚିତ ଭାବରେ ସୁରକ୍ଷା ଏବଂ ସଂରକ୍ଷଣ ହେଇପାରବା। ଆଉ ଇଥିର୍ ଲାଗି ଆହୁରି ଗୋଟେ ଗବେଷଣା କରବାର ଆବଶ୍ୟକତା ଅଛି ଯେ ଆଉ କାଣା ସବୁ ନୂଆ ନୂଆ ଗୁଳ୍ମଲତା ଅଛି, ଯେତ୍କି ସରକାର ବା ବାୟୋଡାଇଭର୍ସିଟି ବୋର୍ଡ ଯେତ୍କି ତାର ଚିହ୍ନଟ କରିଛନ୍, ତାନୁ ଚିହ୍ନଟ କଲା ପରେ ବି ଆଉ କୌଣସି ପ୍ରାଣୀ ଅଛନ୍, କୌଣସି ଉଦ୍ଭିଦ ଅଛନ୍, ତାର ସବୁ ନିଶ୍ଚିତ ଭାବରେ ଗବେଷଣା କରବାର ଅଛି ଏବଂ ଗବେଷଣା କରିକରି ତାର ସଂରକ୍ଷଣ ଏବଂ କେନ୍ତା କରି ତାକେ ଡକୁମେଣ୍ଟେସନ କରାଯାଇ ପାରବା, ଆଉ ଇଟାର ଦ୍ୱାରା ଲୋକମାନେ ତାଙ୍କର ଜୀବନ ଜୀବିକାର ମାନ ବୃଦ୍ଧି ହେଇପାରବା, ସେଥିର୍ ଲାଗି ନିଶ୍ଚିତ ଭାବରେ ସ୍ପେଶିଆଲ ଇଣ୍ଟରେଷ୍ଟ ଦେବେ। ଆଉ ମୁଇଁ ନିଶ୍ଚିତ ଭାବରେ
ଖପ୍ରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।